Hello friends, welcome to my YouTube channel Studio. Friends, ଦେଖନ୍ତୁ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା OTET ପାଇଁ। OTET ତ 9 ତାରିଖରେ ହେବାକୁ ଯାଉଛି। ତ OTET ପାଇଁ କିଛି ଇମ୍ପୋର୍ଟାଣ୍ଟ ସାଇନ୍ସ କ୍ୱେଶ୍ଚନ୍। ତ ବର୍ତ୍ତମାନ ଯେଉଁମାନେ OTET ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ସେମାନେ କମ୍ପଲସରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆଜି ସାଇନ୍ସର, ମ୍ୟାଥର, ଓଡ଼ିଆ, ବେସିକାଲି ପେଡ଼ାଗୋଜି କମ୍ପଲସରି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ତ କ'ଣ ରହିଛି, କ'ଣ କ୍ୱେଶ୍ଚିନ୍ ରହିଛି। ଆଜି ମୁଁ 50ରୁ ଅଧିକ କ୍ୱେଶ୍ଚିନ୍ ଡିସ୍କସନ୍ କରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ, ଜୀବ ଶରୀରର ସବୁଠାରୁ କ୍ଷୁଦ୍ରତମ କଣିକାକୁ କ'ଣ କୁହାଯାଏ? ଜୀବ ଶରୀରର ସବୁଠାରୁ କ୍ଷୁଦ୍ରତମ ଅଙ୍ଗିକାକୁ କ'ଣ କୁହାଯାଏ? ଜୀବ ଶରୀରର ସବୁଠାରୁ କ୍ଷୁଦ୍ରତମ ଅଙ୍ଗିକାକୁ କ'ଣ କୁହାଯାଏ? ଯଦି ଏଇଭଳି କ୍ୱେଶ୍ଚିନ୍ ଆସିଥାଏ, ତାହେଲେ ଆମେ କମ୍ପଲସରି ଲେଖିବା କ'ଣ? ଜୀବକୋଷ। ତ ନମ୍ବର 2, ଏକକୋଷୀ ଜୀବଙ୍କ ଶରୀରରେ ସମସ୍ତ କାର୍ଯ୍ୟ କେତୋଟି କୋଷ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଯେହେତୁ ଏକକୋଷୀ ଜୀବ, ଆକ୍ଚୁଆଲି ସେଲ୍ ଷ୍ଟ୍ରକ୍ଚର, ସେଲ୍ ଆଉ ଷ୍ଟ୍ରକ୍ଚର ସମ୍ପର୍କିତ କ୍ୱେଶ୍ଚିନ୍, ତ କୋଷ ଏହାର ସଂଗଠନ ସମ୍ପର୍କିତ କ୍ୱେଶ୍ଚିନ୍ ଅଛି। ତ ସବୁ ବିଷୟର କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିବି। ମ୍ୟାଥର କ୍ୱେଶ୍ଚିନ୍ ମଧ୍ୟ ଆଜି ଡିସ୍କସନ୍ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ନମ୍ବର 2, ଏକକୋଷୀ ଜୀବଙ୍କ ଶରୀରରେ ସମସ୍ତ କାର୍ଯ୍ୟ କେତୋଟି କୋଷ ଦ୍ୱାରା ସମ୍ପନ୍ନ ହୋଇଥାଏ? ଯେହେତୁ ଏକକୋଷୀ ଜୀବ, ତ କମ୍ପଲସରି ଏକକୋଷୀ ମାନେ ଆମେ ଫାଷ୍ଟ ଜାଣିଯିବା ଗୋଟିଏ କୋଷ ଦ୍ୱାରା ସମ୍ପନ୍ନ ହୋଇଥାଏ। ତାପରେ କୋଷ ଅଙ୍ଗିକା ଗୁଡ଼ିକ ଯେଉଁ କ୍ଷୁଦ୍ର ଅଣୁ ଦ୍ୱାରା ଗଠିତ, ତାକୁ କ'ଣ କୁହାଯାଏ? କୋଷ ଅଙ୍ଗିକା ଗୁଡ଼ିକ ଯେଉଁ କ୍ଷୁଦ୍ର ଅଣୁ ଦ୍ୱାରା ଗଠିତ, ତାକୁ କ'ଣ କୁହାଯାଏ? ବେସିକାଲି କୋଷ ଅଙ୍ଗିକା ଗୁଡ଼ିକ ଯେଉଁ କ୍ଷୁଦ୍ର ଅଣୁ ଦ୍ୱାରା ଗଠିତ, ତାକୁ ଆମେ ଜେନେରାଲି କହୁଛେ DNA। DNA full form ହେଉଛି friends, deoxyribose nucleic acid. Deoxyribose nucleic acid basically DNA full form deoxyribose nucleic acid ଦେଇଛି ମଧ୍ୟ। ନମ୍ବର 4, ଡିଏନ୍ଏର full form deoxyribo nucleic acid. Number 5 ଦେଖିବା ଫ୍ରେଣ୍ଡସ୍, କେଉଁ ଅଣୁ ଦ୍ୱାରା ପିତାମାତାଙ୍କର ଗୁଣ ସନ୍ତାନ ସନ୍ତତିମାନଙ୍କ ପାଖକୁ ଆସିଥାଏ? ତ ପିତାମାତାଙ୍କ ପାଖରେ ଯେଉଁ ଗୁଣ ଥାଏ, ତ କାହା ଦ୍ୱାରା ତା ପୁତ୍ର ବା ସନ୍ତତିମାନଙ୍କ ପାଖକୁ ଆସିଥାଏ? ତ କହିବାକୁ ଗଲେ ସନ୍ତାନ ସନ୍ତତି ପାଖକୁ ଆସିଥାଏ DNA। DNA ଥିବା ଗୁଣସୂତ୍ର, ଯେଉଁଟାକୁ ଆମେ ଅଲରେଡ଼ି ପଢ଼ିଛେ କ୍ରୋମୋଜୋମ୍। ତ ଡିଏନ୍ଏର କ୍ରୋମୋଜୋମ୍ରେ DNA ଥିବା କ୍ରୋମୋଜୋମ୍, ଯିଏକି ଆମ ପିତାମାତାଙ୍କ ଠାରେ ଥିବା ଗୁଣକୁ ସନ୍ତାନ ସନ୍ତତିଙ୍କ ପାଖକୁ ଆଣିଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6, ପ୍ରତ୍ୟେକ ଉଦ୍ଭିଦ କୋଷକୁ ନେଇ ଗଠିତ, ଏହା କିଏ କହିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କିଏ କହିଥିଲେ, କ'ଣ କହିଥିଲେ, ଏଗୁଡ଼ାକ ନିହାତି ମନେ ରଖନ୍ତୁ, କାରଣ ଏଗୁଡ଼ା ସହଜରେ ମନେ ରହେନି। ତ ଯେହେତୁ ସିରିୟସଲି ପ୍ରିପେୟାର ହେଉଛନ୍ତି, କିଛି ମନେ ରଖିଥିବେ। କିନ୍ତୁ ଫ୍ରେଣ୍ଡସ୍, ଜେନେରାଲି ଆମେ କିଛି ପ୍ରିପେୟାର ହେବାକୁ ପଡ଼ିବ, କାରଣ OTET ଆମେ ଯେତିକି ସହଜ ଭାବେ ଆକ୍ଚୁଆଲି ସେତିକି ସହଜ ନୁହେଁ। ତ ଜେନେରାଲ କ୍ୟାଟାଗୋରୀରେ କମ୍ପଲସରି 90 ସ୍କୋର କରିବାକୁ ପଡ଼ିବ, ଆଉ SC, ST, SEBC, OBC ହେଇଥିଲେ କମ୍ପଲସରି ଆମକୁ 75 ସ୍କୋର କରିବାକୁ ପଡ଼ିବ। ତ ମିନିମମ୍ 50% ଆଉ 60% ସ୍କୋର କରିବାକୁ ପଡ଼ିବ। ତ 50% ସ୍କୋର ପାଇଁ ସେ ଅନୁସାରେ ଆମ ପ୍ରିପାରେସନ୍ ଲେବୁଲକୁ ଟିକେ ବଢ଼ିବାକୁ ପଡ଼ିବ। ତ ପ୍ରତ୍ୟେକ ଉଦ୍ଭିଦ କୋଷକୁ ନେଇ ଗଠିତ, ଏହା କିଏ କହିଥିଲେ? ତ ଏହାର ଆନ୍ସର ହେଉଛି ଫ୍ରେଣ୍ଡସ୍, ଆନ୍ସର ହେଉଛି ସ୍ଲେଇଡେନ୍। ତ ସ୍ଲେଇଡେନ୍ କହିଥିଲେ ପ୍ରତ୍ୟେକ ଉଦ୍ଭିଦ କୋଷକୁ ନେଇ ଗଠିତ। ନେକ୍ସଟ କ୍ୱେଶ୍ଚନ୍, ପ୍ରତ୍ୟେକ ଉଦ୍ଭିଦ ଓ ପ୍ରାଣୀ କୋଷକୁ ନେଇ ଗଠିତ, କେଉଁ ପ୍ରାଣୀ ବିଜ୍ଞାନୀଙ୍କ ମତ? ସ୍ଲେଡେନ୍ ଆଉ ସ୍ୱାନ୍ ଦୁଇ ଜଣ ମତ ଦେଇଥିଲେ। ସ୍ଲେଡେନ୍ ଦେଇଥିଲେ ଯେ ପ୍ରତ୍ୟେକ ଉଦ୍ଭିଦ କୋଷକୁ ନେଇ ଗଠିତ, ଆଉ ସ୍ୱାନ୍ ଦେଇଥିଲେ ପ୍ରତ୍ୟେକ ଉଦ୍ଭିଦ ଓ ପ୍ରାଣୀ କୋଷକୁ ନେଇ ଗଠିତ। ପ୍ରତ୍ୟେକ ଉଦ୍ଭିଦ ଓ ପ୍ରାଣୀ ମଧ୍ୟ କୋଷକୁ ନେଇ ଗଠିତ, ଏଇଟା କିଏ କହିଥିଲେ? ସ୍ୱାନ୍। କିଏ କୋଷ ଆବିଷ୍କାର କରିଥିଲେ? Very very important question, already ଆମେ ସମସ୍ତେ ଅବଗତ ଅଛି। ତ କୋଷ କିଏ ଆବିଷ୍କାର କରିଥିଲେ? କୋଷ ଆବିଷ୍କାର କରିଥିଲେ ରବର୍ଟ ହୁକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମନୁଷ୍ୟ ଶରୀର ଲୋହିତ ରକ୍ତ କଣିକାର ଆକାର କେତେ? ମଣିଷ ଶରୀର ଲୋହିତ ରକ୍ତ କୋଷର ଆକାର କେତେ? ବା ଲୋହିତ ରକ୍ତ କଣିକା ଯେଉଁଟା ଅଛି ଆମର RBC, ତାର ଆକାର କେତେ ମନେ ରଖିଥାନ୍ତୁ। RBCର ହେଉଛି red blood corpuscle or red blood cell ବୋଲି କିଏ କିଏ କହିଥାନ୍ତି, ଏବଂ ତାର ଆକାର ଜେନେରାଲ ହେଉଛି 7.5 ମାଇକ୍ରନ୍। ମୁଖ୍ୟତଃ କୋଷ ରସ ଗୋଟିଏ ନେଷ୍ଟିକୁ ନେଇ କିଏ ଗଠିତ? ମୁଖ୍ୟତଃ କୋଷ ରସ ଓ ଗୋଟିଏ ନେଷ୍ଟିକୁ ନେଇ କିଏ ଗଠିତ? କୋଷ ରସ ଓ ନେଷ୍ଟିକୁ ନେଇ କିଏ ଗଠିତ? ଜେନେରାଲି ଜୀବକୋଷ। ଜୀବକୋଷ ଜେନେରାଲି କାହାକୁ ନେଇ ଗଠିତ? ଗୋଟେ ହେଉଛି ନେଷ୍ଟି ବୋଲେ ନ୍ୟୁକ୍ଲିୟସ୍, ଆଉ ଗୋଟେ ସାଇଟୋପ୍ଲାଜମ୍। ନ୍ୟୁକ୍ଲିୟସ୍, ସାଇଟୋପ୍ଲାଜମ୍ ଜେନେରାଲ ନେଇକି ଆମର ସ୍ପେସିଫିକ୍ କିଏ ଗଠିତ? ଆଉ ଗୋଟେ ହେଉଛି ନେଷ୍ଟି ଝିଲ୍ଲି। ତିନିଟା ଜିନିଷକୁ ନେଇ ଆମର ଗଠିତ ହୋଇଥାଏ ନେଷ୍ଟି, କୋଷ ରସ ଆଉ ହେଉଛି କୋଷ ଝିଲ୍ଲି। ତ ନେଷ୍ଟି, କୋଷ ଝିଲ୍ଲି, କୋଷ ରସକୁ ନେଇକି ଆମର ଜୀବକୋଷ ଗଠିତ। ଜୀବକୋଷ କିଏ ଆବୃତ କରି ରଖିଥାଏ? ତାପରେ କ୍ୱେଶ୍ଚିନ୍ ଆସିଲା, ଜୀବକୋଷ କିଏ ଆବୃତ କରି ରଖିଥାଏ? ଜୀବକୋଷ ଜେନେରାଲ ଆବୃତ କରି ରଖିଥାଏ କୋଷ ଝିଲ୍ଲି। ନେକ୍ସଟ କ୍ୱେଶ୍ଚିନ୍, କୋଷର ସମସ୍ତ କାର୍ଯ୍ୟ ନିୟନ୍ତ୍ରଣ କରୁଥିବା ଅଙ୍ଗର ନାମ କ'ଣ? ଯେମିତି ଆମ ବଡ଼ିର ସମସ୍ତ କାର୍ଯ୍ୟ ଆମ ବ୍ରେନ୍ ନିୟନ୍ତ୍ରିତ କରୁଛି, ସେମିତି କୋଷର ସମସ୍ତ କାର୍ଯ୍ୟ ନିୟନ୍ତ୍ରଣ କରୁଥିବା ଅଙ୍ଗର ନାମ ହେଉଛି ଜେନେରାଲି କ'ଣ? ନେଷ୍ଟି।
କୋଷର ସମସ୍ତ କାର୍ଯ୍ୟ ନିୟନ୍ତ୍ରଣ କରୁଥିବା ଅଙ୍ଗିକାର ନାମ ହେଉଛି ନେଷ୍ଟି। ସାଇଟୋପ୍ଲାଜମ, ନ୍ୟୁକ୍ଲିଓପ୍ଲାଜମ ମଧ୍ୟରୁ କେଉଁଟି ଜୀବନ୍ତ? ମନେ ରଖିଥାନ୍ତୁ, ସାଇଟୋପ୍ଲାଜମ, ନ୍ୟୁକ୍ଲିଓପ୍ଲାଜମ ଭିତରୁ ସ୍ପେସିଫିକ୍ ଜୀବନ୍ତ କିଏ? ଜୀବନ୍ତ ହେଉଛନ୍ତି ଉଭୟ। ଏଭଳିଆ କ୍ୱେଶ୍ଚିନ୍ ଆସିଥାଏ। ସାଇଟୋପ୍ଲାଜମ, ନ୍ୟୁକ୍ଲିଓପ୍ଲାଜମ, ଗୋଟେ ହେଉଛି କୋଷ ଜୀବକ, ନ୍ୟୁକ୍ଲିଓପ୍ଲାଜମ ହେଉଛି ସ୍ପେସିଫିକ୍ ଆମର ନେଷ୍ଟି ରସ। ଗୋଟେ ହେଉଛି କୋଷ ରସ, ଏଇଟା ହେଉଛି କୋଷ ରସ, ଆଉ ହେଉଛି ଗୋଟେ ନେଷ୍ଟି ରସ। ତ କୋଷ ରସ, ନେଷ୍ଟି ଭିତରେ ମଧ୍ୟ ଲିକ୍ୱିଡ଼ ଥାଏ, ଯେଉଁଟା ହେଉଛି ନ୍ୟୁକ୍ଲିଓପ୍ଲାଜମ। ତ ଦୁଇ ଜଣ ଯାକ ହେଉଛନ୍ତି ଜୀବନ୍ତ। ସାଇଟୋପ୍ଲାଜମ ଓ ନ୍ୟୁକ୍ଲିଓପ୍ଲାଜମ ପ୍ରରସକୁ କେଉଁ ନାମରେ ନାମିତ କରାଯାଇଛି? ସାଇଟୋପ୍ଲାଜମ, ନ୍ୟୁକ୍ଲିଓପ୍ଲାଜମ ପ୍ରରସକୁ ଜେନେରାଲି କେଉଁ ନାମରେ ନାମିତ କରାଯାଇଛି? ୟାଦ କରିଥାନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାକୁ ନାମିତ କରାଯାଇଛି ପ୍ରୋଟୋପ୍ଲାଜମ। କୋଷ ଭିତର ଦୂଷିତ ପଦାର୍ଥ କେଉଁ ବାଟ ଦେଇ କୋଷ ବାହାରକୁ ଆସେ? ଜେନେରାଲି ଆମ ବଡ଼ିକୁ ଯେମିତି କଭର କରି ରଖିଛି ସ୍କିନ୍, ସେମିତି କୋଷକୁ କଭର କରି ରହିଛି ହେଉଛି ସାଇଟୋପ୍ଲାଜମ। ସ୍ପେସିଫିକ୍ କୋଷକୁ, ତ କୋଷ ଝିଲ୍ଲି କୋଷକୁ କଭର କରି ରହିଛି ଆମର ସ୍ପେସିଫିକ୍ କିଏ ରଖିଛି? ସେଲ୍ ମେମ୍ବ୍ରେନ୍ ବୋଲି ଆମେ ଜେନେରାଲି କହିଥାଉ, ଯେଉଁଟା କିଛି କୋଷ ଝିଲ୍ଲି। କୋଷ ଭିତର ଦୂଷିତ ପଦାର୍ଥ କେଉଁ ବାଟ ଦେଇ କୋଷ ବାହାରକୁ ଆସେ? ସେଲ୍ ମେମ୍ବ୍ରେନ୍ ଦେଇ ବାହାରକୁ ଆସେ, ଯେଉଁଟାକୁ ଆମେ କହୁଛେ କୋଷ ଝିଲ୍ଲି। କୋଷର ସ୍ଥାନେ ସ୍ଥାନେ କୋଷ ଭିତରୁ ପଶିଯାଇଥିବା ଥଳି ଭଳି ଆକୃତିକୁ କ'ଣ କୁହାଯାଏ? କୋଷର ସ୍ଥାନେ ସ୍ଥାନେ କୋଷ ଭିତରକୁ ପଶିଯାଇଥିବା ଥଳି ଭଳି ଆକୃତିର ଅଂଶକୁ କ'ଣ କୁହାଯାଏ? କୋଷର ସ୍ଥାନେ ସ୍ଥାନେ କୋଷ ଭିତରକୁ ପଶିଯାଇଥିବା ଥଳି ଭଳି ଅଂଶକୁ ଜେନେରାଲି କୁହାଯାଏ ପିନୋସାଇଟ୍। ଅନ୍ତଃପ୍ରରସ ଜାଲ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ହୋଇଥାଏ? ଅନ୍ତଃପ୍ରରସ ଜାଲକ ଜେନା ଆମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବୋଲି କହିଥାଉ ଯେଉଁଟା, ଅନ୍ତଃପ୍ରରସ ଜାଲକ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ? ନେଷ୍ଟି ଝିଲ୍ଲିଠାରୁ କୋଷ ଝିଲ୍ଲି ପର୍ଯ୍ୟନ୍ତ ବିସ୍ତୃତ ହୋଇଥାଏ। ନେଷ୍ଟି ଝିଲ୍ଲିଠାରୁ କୋଷ ଝିଲ୍ଲି ପର୍ଯ୍ୟନ୍ତ ବିସ୍ତୃତ ହୋଇଥାଏ। ଅନ୍ତଃପ୍ରରସ ଜାଲକ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ହୋଇଥାଏ? ନେଷ୍ଟି ଝିଲ୍ଲିଠାରୁ କୋଷ ଝିଲ୍ଲି ପର୍ଯ୍ୟନ୍ତ। ନେଷ୍ଟି ଝିଲ୍ଲିଠାରୁ କୋଷ ଝିଲ୍ଲି। ସପୋଜ ଏଇଟା ଯଦି ସେଲ୍ ହୁଏ, ଏଇଟା ହୁଏ ନେଷ୍ଟି, ନେଷ୍ଟିର ଏଇଟା ନେଷ୍ଟି ଝିଲ୍ଲି, ଏଇଟା ହେଉଛି କୋଷ ଝିଲ୍ଲି। ତ ଏଇ ଭିତରେ ଯେଉଁଟା ବିସ୍ତୃତ ରହିଥାଏ, ସେଇଟା ହେଉଛି ଆମର ଅନ୍ତଃପ୍ରରସ ଜାଲକ। ଯେଉଁ ଅନ୍ତଃପ୍ରରସ ଜାଲକ ରାଇବୋଜୋମକୁ ଲାଗି ରହିଥାଏ, ସେଗୁଡ଼ିକୁ କ'ଣ କୁହାଯାଏ? ହଁ, ଯେଉଁ ଅନ୍ତଃପ୍ରରସ ଜାଲକ ରାଇବୋଜୋମକୁ ଲାଗି ରହିଥାଏ, ସେଗୁଡ଼ିକୁ ଜେନେରାଲି କୁହାଯାଏ ଖଦଡ଼ ବା ଖଦଡ଼ିଆ ଅନ୍ତଃପ୍ରରସ ଜାଲକ। ଆଉ ଗୋଟେ ହେଉଛି ଯେଉଁଟାକି ଆମେ କହିଥାଉ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କହିଥାଉ। ତ ମସୃଣ ଅନ୍ତଃପ୍ରରସ ଜାଲକ ଆଉ ହେଉଛି ଅମସୃଣ, ଯେଉଁଟା ଖଦଡ଼ିଆ ହେଇଥାଏ। ସ୍ପେସିଫିକ୍ ଯେଉଁ ଅନ୍ତଃପ୍ରରସ ଜାଲକ ରାଇବୋଜୋମକୁ ଲାଗି ରହିଥାଏ, ତ ସେଗୁଡ଼ିକୁ ଖଦଡ଼ିଆ ଅନ୍ତଃପ୍ରରସ ଜାଲକ କୁହାଯାଏ। କାହା ଦ୍ୱାରା କୋଷ ମଧ୍ୟସ୍ଥ ପ୍ରୋଟିନ୍ ତିଆରି କାର୍ଯ୍ୟ ସ୍ଥିରୀକୃତ ହୋଇଥାଏ? ପ୍ରୋଟିନ୍ ଜେନେରାଲି ଆମେ ଆମର ପ୍ରୋଟିନ୍ ସଂଶ୍ଳେଷଣ କାହା ଦ୍ୱାରା ଆମେ କରିଥାଉ? ରାଇବୋଜୋମ୍ ଦ୍ୱାରା ହେଇଥାଉ। ତ ଆନ୍ସର୍ ହେଉଛି ରାଇବୋଜୋମ୍। କେଉଁ ଅନ୍ତଃପ୍ରରସ ଜାଲକ ରାଇବୋଜୋମ୍ କଣିକା ସହ ଲାଗି ରହିନଥାଏ, ସେଗୁଡ଼ିକୁ କ'ଣ କୁହାଯାଏ? ଚିକ୍କଣ ଅନ୍ତଃପ୍ରରସ ଜାଲକ, ଯେଉଁକି ମସୃଣ ଅନ୍ତଃପ୍ରରସ ଜାଲକ ବୋଲି କୁହାଯାଏ, ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବୋଲି କହିଥାଉ ଆମେ ଜେନେରାଲି। ଯେଉଁ ଅନ୍ତଃପ୍ରରସ ଜାଲକ ରାଇବୋଜୋମ୍ କଣିକା ସହ ଲାଗି ରହିନଥାଏ, ସେଗୁଡ଼ାକୁ ଚିକ୍କଣ ଅନ୍ତଃପ୍ରରସ ଜାଲକ କୁହାଯାଏ। ନମ୍ବର 21, ପ୍ରାୟ 3 ମାଇକ୍ରନ୍ ଦୀର୍ଘ ଓ 0.5 ମାଇକ୍ରନ୍ ମୋଟି ବିଶିଷ୍ଟ କାକୁଡ଼ି ଆକୃତିର କୋଷ ସଂଖ୍ୟାକୁ କ'ଣ କୁହାଯାଏ? କାକୁଡ଼ି ଆକୃତି ଉଠିବା ମାନେ ସେଠି ଆମେ କମ୍ପଲସରି ଆଖି ବୁଜିକି ଦେଖିବା ମାଇଟୋକଣ୍ଡ୍ରିଆ। ତ କୋଷ ଭିତରେ କାକୁଡ଼ି ଭଳି ଆକୃତି ଯେଉଁଟା ଅଛି, ସେଇଟା ହେଉଛି ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ନିର୍ଗତ ଶକ୍ତି କେଉଁ ରୂପରେ ସଂଗୃହୀତ ହୋଇଥାଏ? ଜେନେରାଲି ATP, ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ବୋଲି କହିଥାଏ। ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ବୋଲି କହିଥାଏ, ATP ଆକାରରେ ସଞ୍ଚିତ ହେଇକି ରହିଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ ନାହିଁ? ମନେ ରଖିଥାନ୍ତୁ, ମାଇଟୋକଣ୍ଡ୍ରିଆ କେଉଁଥିରେ ଦେଖାଯାଏ ନାହିଁ? ଲୋହିତ ରକ୍ତ କଣିକାରେ ଦେଖାଯାଏ ନାହିଁ। ଡବ୍ଲ୍ୟୁବିସିରେ ଦେଖାଯାଏ, ପ୍ଲେଟଲେଟ୍ରେ ମଧ୍ୟ ଦେଖାଯାଏ। ଡବ୍ଲ୍ୟୁବିସିରେ, ପ୍ଲେଟଲେଟ୍ରେ ଦେଖାଯାଏ, କିନ୍ତୁ ଲୋହିତ ରକ୍ତ କଣିକାରେ ଦେଖାଯାଏ ନାହିଁ। ଫ୍ରେଣ୍ଡସ୍, କମ୍ପଲସରି ଆମେ ସ୍ପିଡ଼ ଡିସ୍କସନ୍ କରୁଛେ ଏଇଥିପାଇଁ, ଯେହେତୁ ଆମ ପାଖରେ ସମୟ ବହୁତ କମ୍। କହିବାକୁ ଗଲେ ମାତ୍ର 17-18 ଦିନ ସମୟ ରହିଲା। ଏ ମାସର ଆଜି ହେଲା 20 ତାରିଖ, ଏପଟୁ 11, 8, 19 ଦିନ ରହିଲା। ତ 19 ଦିନ ଭିତରେ ଆମ ପାଖରେ ଯେତିକି ସମୟ ଅଛି, ଆମେ କମ୍ପଲସରି ସ୍ପିଡ଼ ଡିସ୍କସନ୍ କରିବା। ଯଦି ଆପଣଙ୍କୁ ସ୍ପିଡ଼ ଲାଗୁଛି, ତାହେଲେ ଭିଡ଼ିଓକୁ ଆପଣ ନିହାତି ପକେ ପଜ୍ କରିକି ନିହାତି ପକେ ଦେଖିପାରିବେ। ଦେଖନ୍ତୁ, ଅଧିକ ସଂଖ୍ୟକ ମାଇଟୋକଣ୍ଡ୍ରିଆ କେଉଁ କୋଷରେ ଦେଖାଯାଏ? ତ ମନେ ରଖିଥାନ୍ତୁ, ଅଧିକ ସଂଖ୍ୟକ ମାଇଟୋକଣ୍ଡ୍ରିଆ କେଉଁ କୋଷରେ ଦେଖାଯାଏ? ମାଂସପେଶୀ କୋଷରେ ଅଧିକ ସଂଖ୍ୟକ ମାଇଟୋକଣ୍ଡ୍ରିଆ ଦେଖାଯାଏ। ନ୍ୟୁକ୍ଲିୟସ୍ ନିକଟରେ ଦେଖାଯାଉଥିବା ସୂକ୍ଷ୍ମ ଚେପ୍ଟା ନଳୀ, ଥଳି, କଣିକା ଓ କେଉଁ ନାମରେ ପରିଚିତ? ନ୍ୟୁକ୍ଲିୟସ୍ ନିକଟରେ ଦେଖାଯାଉଥିବା ସୂକ୍ଷ୍ମ ଚେପ୍ଟା ନଳୀ ଆସିଲା ମାନେ ଥଳି ଆଉ କଣିକା। ଚେପ୍ଟା ନଳୀ ଆସିଲା ମାନେ ସେଠି ଆଖି ବୁଜିକି ମାରିଦେବେ ଗଲଗି ପିଣ୍ଡ। ନେକ୍ସଟ କ୍ୱେଶ୍ଚନ୍, ସେଣ୍ଟ୍ରୋଜୋମ୍ ମଧ୍ୟରେ ଦେଖାଯାଉଥିବା ଗୋଟିଏ ବା ଦୁଇଟି କଣିକା କ'ଣ କୁହାଯାଏ? ସେଣ୍ଟ୍ରୋଜୋମ୍ ବା ସେଣ୍ଟ୍ରୋସୋମ୍ ବୋଲି କିଏ କହିଥାନ୍ତି? ସେଣ୍ଟ୍ରୋଜୋମ୍ ବୋଲି ଆମେ ଜେନେରାଲି କହିଥାଉ। ସେଣ୍ଟ୍ରୋଜୋମ୍ ଭିତରେ ଗୋଟିଏ ବା ଦୁଇଟି କଣିକାକୁ ଜେନେରାଲି କୁହାଯାଏ ସେଣ୍ଟ୍ରିଓଲ। କୋଷ ବିଭାଜନ ସମୟରେ ସେଣ୍ଟ୍ରୋଜୋମ୍ ବିଭାଜିତ ହୋଇ କେଉଁଥିରେ ପରିଣତ ହୁଏ? କୋଷ ବିଭାଜନ ସମୟରେ ସେଣ୍ଟ୍ରୋଜୋମ୍ ବିଭାଜିତ ହୋଇ କେଉଁଥିରେ ପରିଣତ ହୁଏ? ସେଇଟା ହେଉଛି ନେଷ୍ଟି କଣ୍ଡା ବୋଲି ଜେନେରାଲି କହିଥାଉ। ତ କୋଷ ବିଭାଜନ ସମୟରେ ସେଣ୍ଟ୍ରୋଜୋମ୍ ବିଭାଜିତ ହୋଇ କେଉଁଥିରେ ପରିଣତ ହୁଏ? ନେଷ୍ଟି କଣ୍ଡା। ତ କମ୍ପଲସରି ଓଡ଼ିଆ ଟର୍ମ ସହିତ ଆମର ନିହାତି ଭାବେ ଆମେ ଆକ୍ୱାଣ୍ଟେଡ଼ ହେବାକୁ ପଡ଼ିବ, କାରଣ ଓଟିଇଟିରେ ଓଡ଼ିଆ ହିଁ ଆସିଥାଏ, ସାଇଡ଼ରେ ମଧ୍ୟ ଇଂଲିଶ ଆସିଥାଏ, ତ କିଛି ଅସୁବିଧା ହେବନି, ଆପଣ ପ୍ରସ୍ତୁତି ରୁହନ୍ତୁ। କୋଷର କେଉଁ ଅଙ୍ଗାରେ ଏନ୍ଜାଇମ୍ ସଞ୍ଚିତ ହୋଇ ରହିଥାଏ? କୋଷର କେଉଁ ଅଙ୍ଗିକାରେ ଏନ୍ଜାଇମ୍ ସଞ୍ଚିତ ହୋଇଥାଏ? କୋଷର କେଉଁ ଅଙ୍ଗିକାରେ ଏନ୍ଜାଇମ୍ ସଞ୍ଚିତ? ଲାଇସୋଜୋମ୍ରେ ଏନ୍ଜାଇମ୍ ସଞ୍ଚିତ ହୋଇକି ରହିଥାଏ। କାହାକୁ ଜୀବକୋଷର ଆତ୍ମହତ୍ୟା ଥଳି କୁହାଯାଏ ବା କେହି କେହି ଆତ୍ମଘାତୀ ଥଳି ମଧ୍ୟ କହିଥାନ୍ତି? ତ ଆତ୍ମଘାତୀ ଥଳି ଆମେ ଯଦି କଲେ କହିବା, ସେଇଟା ହେଉଛି ଲାଇସୋଜୋମ୍। କୋଷ ମଧ୍ୟରେ କିଏ ବ୍ୟାକ୍ଟେରିଆ ଓ ଭାଇରସକୁ ପ୍ରତିହତ କରେ? କାହିଁକି ତାକୁ ଲାଇସୋଜୋମ୍କୁ ଆତ୍ମଘାତୀ ଥଳି କହିଥାଉ? କୋଷ ଭିତରେ ବ୍ୟାକ୍ଟେରିଆ ଓ ଭାଇରସକୁ ଲାଇସୋଜୋମ୍ରେ କିଛି ବିପାଚକ ଏନ୍ଜାଇମ୍ ଅଛନ୍ତି ବା ଲାଇସୋଜୋମ୍ରେ କିଛି ବିପାଚକ ଥାଏ, ସେଗୁଡ଼ାକ ସେମାନଙ୍କୁ ନଷ୍ଟ କରିଦିଅନ୍ତି ବା ପ୍ରତିହତ କରିଦିଅନ୍ତି। କେଉଁ କୋଷରେ ଲାଇସୋଜୋମ୍ ଦେଖାଯାଏ ନାହିଁ? ମନେ ରଖିଥାନ୍ତୁ, ଲାଇସୋଜୋମ୍ ଉନ୍ନତ ପ୍ରାଣୀଙ୍କ ଶରୀର କୋଷରେ ଦେଖାଯାଏ ନାହିଁ। କାହା ପାଇଁ କୋଷରସ ବଞ୍ଚି ରହେ? କୋଷରସ ଜେନେରାଲି କାହା ପାଇଁ ବଞ୍ଚି ରହିଥାଏ? ନେଷ୍ଟି ପାଇଁ କୋଷରସ ବଞ୍ଚି ରହିଥାଏ। ଏକାଧିକ ନେଷ୍ଟି ଥିବା କୋଷର ନାମ ହେଉଛି, ଏକାଧିକ ନେଷ୍ଟି କେଉଁଥିରେ ଦେଖାଯାଏ? Very very important question. ଏକାଧିକ ନେଷ୍ଟି ଦେଖାଯାଉଥିବା କୋଷ ନାଁ ହେଉଛି ମାଂସପେଶୀୟ କୋଷ। ନମ୍ବର 34, ନ୍ୟୁକ୍ଲିଓପ୍ଲାଜମ ମଧ୍ୟରେ ଦେଖାଯାଉଥିବା ଏକାଧିକ ଗୋଲାକାର ପିଣ୍ଡକୁ କ'ଣ କୁହାଯାଏ? ନ୍ୟୁକ୍ଲିଓପ୍ଲାଜମ। ତ ଜେନେରାଲି ଦେଖନ୍ତୁ, ମୁଁ ଆପଣଙ୍କୁ ଫିଗର ଦେଖାଉଛି। ଏଇଟା ଯଦି ଗୋଟେ ସେଲ୍ ହୁଏ, ତ ସେଲ୍ ଭିତରେ ଯେଉଁଟା ରହିଲା ନେଷ୍ଟି, ନେଷ୍ଟି ଭିତରେ ଏଇ ଯେଉଁ ତରଳ ପଦାର୍ଥ ରହିଲା ନ୍ୟୁକ୍ଲିଓପ୍ଲାଜମ, ତା ଭିତରେ ଯେଉଁଟା ଛୋଟଟା ରହିଲା ସେଟାକୁ ଆମେ କହୁଛେ ନିନ୍ୟଷ୍ଟି। ତ ଏଇ ଯେଉଁ ନ୍ୟୁକ୍ଲିଓପ୍ଲାଜମ ମଧ୍ୟରେ ଦେଖାଯାଉଥିବା ଏକାଧିକ ଗୋଲାକାର ପିଣ୍ଡକୁ ଜେନେରାଲି ଆମେ କ'ଣ କହିଥାଉ? ନିନ୍ୟଷ୍ଟି। ତ ନ୍ୟୁକ୍ଲିଓପ୍ଲାଜମ ମଧ୍ୟ ଆସିଲା। ସାଇଟୋପ୍ଲାଜମ ଭିତରକୁ ଯଦି ଆସିଲା, ଯିଏ ଗୁଡ଼ାଏ ଅଙ୍ଗିକା ରହିଛି, ବଟ୍ ନ୍ୟୁକ୍ଲିଓପ୍ଲାଜମରେ ଯେଉଁ ଗୋଲାକାର ଦେଖାଯାଏ ସେଇଟା ହେଉଛି ନିନ୍ୟଷ୍ଟି। କୋଷର କେଉଁ ଅଙ୍ଗିକାରୁ ରାଇବୋ ନ୍ୟୁକ୍ଲିକ୍ ଏସିଡ୍ କ୍ଷରିତ ହୋଇଥାଏ? Very very important question. Ribonucleic acid generally କେଉଁଥିରୁ କ୍ଷରିତ ହୋଇଥାଏ? ନିନ୍ୟଷ୍ଟିରୁ ରାଇବୋ ନ୍ୟୁକ୍ଲିକ୍ ଏସିଡ୍ କ୍ଷରିତ ହୋଇଥାଏ। ହେଟେରୋକ୍ରୋମାଟିନ୍, ୟୁରୋକ୍ରୋମାଟିନ୍ ମଧ୍ୟରୁ କେଉଁଟି ସକ୍ରିୟ? ହେଟେରୋକ୍ରୋମାଟିନ୍, ୟୁକ୍ରୋମାଟିନ୍, ହେଟେରୋକ୍ରୋମାଟିନ୍, ୟୁକ୍ରୋମାଟିନ୍ ମଧ୍ୟରେ କେଉଁଟା ସକ୍ରିୟ? ୟୁକ୍ରୋମାଟିନ୍ ହେଉଛି ସକ୍ରିୟ। କେଉଁଥିରେ ଡିଏନ୍ଏ, ଆର୍ଏନ୍ଏ, ପ୍ରୋଟିନ୍ ଅଣୁ ଦେଖାଯାଏ? କ୍ରୋମାଟିନ୍ ସୂତ୍ରରେ ଜେନେରାଲି ଡିଏନ୍ଏ, ଆର୍ଏନ୍ଏ ଓ ପ୍ରୋଟିନ୍ ଅଣୁ ଦେଖାଯାଇଥାଏ। କେଉଁଥିରେ ଦେଖାଯାଇଥାଏ? କ୍ରୋମାଟିନ୍ ସୂତ୍ରରେ ଡିଏନ୍ଏ, ଆର୍ଏନ୍ଏ, ପ୍ରୋଟିନ୍ ଅଣୁ ଦେଖାଯାଇଥାଏ। କୋଷ ବିଭାଜନ ସମୟରେ କିଏ ଅଦୃଶ୍ୟ ହୋଇଯାଆନ୍ତି? Very very important question. କୋଷ ବିଭାଜନ ଚାପ୍ଟର ଯଦି ଆମେ ଦେଖିବା, 10thରେ ଥିଲା। ତ କୋଷ ବିଭାଜନ ସମୟରେ କିଏ ଅଦୃଶ୍ୟ ହେଇଯାଆନ୍ତି? ନେଷ୍ଟି ଝିଲ୍ଲି ଆଉ ନିନ୍ୟଷ୍ଟି ଅଦୃଶ୍ୟ ହେଇଯାଆନ୍ତି, ପରେ ପୁଣି ଦୃଶ୍ୟମାନ ହୁଅନ୍ତି। କୋଷ ବିଭାଜନ ସମୟରେ କ୍ରୋମାଟିନ୍ ଜାଲ କରିଥିବା ସୂତ୍ରଗୁଡ଼ିକ ସଂକୁଚିତ ହୋଇ କେଉଁ ରୂପରେ ଦେଖାନ୍ତି? କ୍ରୋମୋଜୋମ୍ ଆକାରରେ ଦେଖାନ୍ତି। କୋଷ ବିଭାଜନ ସମୟରେ କ୍ରୋମାଟିନ୍ ଜାଲିକାରେ ଥିବା ସୂତ୍ର ଗୁଡ଼ିକ ସଂକୁଚିତ ହୋଇ କେଉଁ ଆକାରରେ ଦେଖାନ୍ତି? କ୍ରୋମୋଜୋମ୍ ବା ଗୁଣସୂତ୍ର ଆକାରରେ ଦେଖାଯାଇଥାନ୍ତି। ମନୁଷ୍ୟ ଶରୀର କୋଷରେ କେତେ ଯୋଡ଼ା ଗୁଣସୂତ୍ର ଅଛି? 23 ଯୋଡ଼ା ଅଛି, ଆମେ ସମସ୍ତେ ଜାଣିଛି। ମଣିଷ ଶରୀରରେ କେତେ ଯୋଡ଼ା ଗୁଣସୂତ୍ର ଅଛି? 23 ଯୋଡ଼ା, ଯେଉଁଟା 46ଟି ଗୁଣସୂତ୍ର ଅଛି। ପ୍ରତ୍ୟେକ ଗୁଣସୂତ୍ର ପାଇଁ ଗୁଣ ପାଇଁ କେତୋଟି ଲେଖାଏଁ ଜିନ୍ ପିତା ଓ ମାତାଙ୍କ ଠାରୁ ସନ୍ତାନ ସନ୍ତତି ପାଖକୁ ଆସିଥାଏ? ତ ପ୍ରତ୍ୟେକ ଗୁଣ ପାଇଁ ଗୋଟିଏ ଲେଖାଏଁ ଜିନ୍ ଆସିଥାଏ, ବାବାଙ୍କ ଠାରୁ ଗୋଟେ, ମାଆଙ୍କ ଠାରୁ ଗୋଟେ। ତ ପ୍ରତ୍ୟେକ ଗୁଣ ପାଇଁ ଗୋଟିଏ ଗୋଟିଏ ଜିନ୍ ପିତା ଓ ମାତାଙ୍କ ଠାରୁ ସନ୍ତାନ ସନ୍ତତି ପାଖକୁ ଆସିଥାଏ। ଉଦ୍ଭିଦ ପ୍ରାଣୀ କୋଷ ମଧ୍ୟରେ କେଉଁଠାରେ ଦୃଢ଼ କୋଷ ପ୍ରାଚୀର ଦେଖିବାକୁ ମିଳେ? ନିହାତି ପକ୍ଷେ ଆମେ ଜାଣିଛେ ଉଦ୍ଭିଦ କୋଷରେ, କାରଣ କୋଷ ଝିଲ୍ଲି, କୋଷ ଭିତ୍ତି ଦୁଇଟା ଥାଏ। ଆମର କେବଳ କୋଷ ଝିଲ୍ଲି ଥିବାବେଳେ ଉଦ୍ଭିଦରେ ବୋଥ୍ କୋଷ ଝିଲ୍ଲି ପ୍ଲସ୍ କୋଷ ଭିତ୍ତି ଥାଏ। ସେଥିପାଇଁ ଉଦ୍ଭିଦ କୋଷ ହେଉଛି ଉଦ୍ଭିଦ ଦୃଢ଼ କୋଷ ପ୍ରାଚୀର ଦେଖିବାକୁ ମିଳିଥାଏ। ଉଦ୍ଭିଦ କୋଷ ପ୍ରାଚୀର କେତେ କୋଷ ବିଶିଷ୍ଟ? ବହୁ କୋଷ ବିଶିଷ୍ଟ। ମନେ ରଖିଥାନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଉଦ୍ଭିଦ କୋଷ ପ୍ରାଚୀର ହେଉଛି ବହୁ କୋଷ ବିଶିଷ୍ଟ। ଉଦ୍ଭିଦ କୋଷରେ କ'ଣ ଥିବାରୁ ଉଦ୍ଭିଦରେ ବିଭିନ୍ନ ରଙ୍ଗ ଦେଖିବାକୁ ମିଳେ? ଉଦ୍ଭିଦ କୋଷରେ ପ୍ଲାଷ୍ଟିଡ୍ ଥିବାରୁ ସେଥିରେ ବିଭିନ୍ନ ରଙ୍ଗ ଦେଖିବାକୁ ମିଳିଥାଏ। କେଉଁ ପ୍ରକାର ଉଦ୍ଭିଦରେ ପ୍ଲାଷ୍ଟିଡ୍ ଦେଖିବାକୁ ମିଳେ ନାହିଁ? କେଉଁ ପ୍ରକାର ଉଦ୍ଭିଦରେ ପ୍ଲାଷ୍ଟିଡ୍ ଦେଖିବାକୁ ମିଳେ ନାହିଁ? କବକରେ ପ୍ଲାଷ୍ଟିଡ୍ ଦେଖିବାକୁ ମିଳେ ନାହିଁ। ଉଦ୍ଭିଦ ପ୍ରାଣୀ କୋଷ ମଧ୍ୟରେ କେଉଁଥିରେ ସେଣ୍ଟ୍ରୋଜୋମ୍ ଦେଖାଯାଏ ନାହିଁ? ଉଦ୍ଭିଦ ଓ ପ୍ରାଣୀ କୋଷ ମଧ୍ୟରୁ ଜେନେରାଲି ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ଦେଖାଯାଏ ନାହିଁ। ଉଦ୍ଭିଦ ଓ ପ୍ରାଣୀ କୋଷ ମଧ୍ୟରୁ ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ଦେଖାଯାଏ ନାହିଁ। କ୍ୱେଶ୍ଚିନ୍ ଆସିବ, ଉଦ୍ଭିଦ ପ୍ରାଣୀ କୋଷ ମଧ୍ୟରୁ କେଉଁଥିରେ ସେଣ୍ଟ୍ରୋଜୋମ୍ ଦେଖାଯାଏ ନାହିଁ? ଉଦ୍ଭିଦ ଓ ପ୍ରାଣୀ କୋଷ ମଧ୍ୟରୁ ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ଦେଖାଯାଏ ନାହିଁ। ଉଦ୍ଭିଦ ପ୍ରାଣୀ କୋଷ ମଧ୍ୟରୁ କେଉଁଥିରେ ବଡ଼ ବଡ଼ ଜଳୀୟ ରସଧାନୀ ଦେଖାଯାଏ? ତ ବଡ଼ ବଡ଼ ଜଳୀୟ ରସଧାନୀ ଯଦି ଦେଖାଯାଏ, ଆମେ ଦେଖିବା ବଡ଼ ବଡ଼ ଜଳୀୟ ରସଧାନୀ ଦେଖାଯାଏ ଉଦ୍ଭିଦ କୋଷରେ ବଡ଼ ବଡ଼ ଜଳୀୟ ରସଧାନୀ ଦେଖାଯାଏ। ଏଇଟା ଟିକେ ଦେଖନ୍ତୁ, ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ଦେଖାଯାଏ ନାହିଁ ଏବଂ ବଡ଼ ବଡ଼ ଜଳୀୟ ରସଧାନୀ ଉଦ୍ଭିଦ କୋଷରେ ଦେଖାଯାଏ, ଯେଉଁଟାକି ପ୍ରାଣୀ କୋଷରେ ଦେଖାଯାଏ ନାହିଁ। ଉଦ୍ଭିଦ କୋଷରେ କେତେବେଳେ ସେଲ୍ ପ୍ଲେଟ୍ ଦେଖାଯାଏ? ଯେତେବେଳେ କୋଷରସର ବିଭାଜନ ହେଉଥିବ, ସାଇଟୋପ୍ଲାଜମ ବା କୋଷରସର ବିଭାଜନ ହେଉଥିବ, ସେତେବେଳେ ଦେଖାଯିବ କ'ଣ? ସେଲ୍ ପ୍ଲେଟ୍ ଦେଖାଯାଇଥାଏ।
ଉଦ୍ଭିଦ ପ୍ରାଣୀ କୋଷ ମଧ୍ୟରେ କେଉଁଥିରେ ନିମ୍ନଷ୍ଟି କୋଷର ଏକ କଡ଼କୁ ଦେଖିବାକୁ ମିଳେ? ଉଦ୍ଭିଦ ପ୍ରାଣୀ କୋଷ ମଧ୍ୟରୁ କେଉଁଥିରେ ନିମ୍ନଷ୍ଟି କୋଷର ଏକ କଡ଼କୁ ଦେଖିବାକୁ ମିଳେ? ଉଦ୍ଭିଦ କୋଷରେ ଏକ କଡ଼କୁ ଦେଖିବାକୁ ମିଳେ। କେଉଁ ପ୍ରକାର ଉଦ୍ଭିଦ କୋଷର ଗଲ୍ଗି ପିଣ୍ଡ ଦେଖାଯାଏ? ନିମ୍ନ ସ୍ତରର ଉଦ୍ଭିଦ କୋଷରେ ଜେନେରାଲି ଗଲ୍ଗି ପିଣ୍ଡ ଦେଖାଯାଇଥାଏ। ତ ଫ୍ରେଣ୍ଡସ୍, ଉଦ୍ଭିଦ ପ୍ରାଣୀ କୋଷ ମଧ୍ୟରେ କେଉଁଥିରେ ଗଲ୍ଗି ପିଣ୍ଡ ଦେଖାଯାଏ ନାହିଁ? ଦେଖନ୍ତୁ, ଉଦ୍ଭିଦ ପ୍ରାଣୀ କୋଷ ମଧ୍ୟରୁ କେଉଁଥିରେ ଗଲ୍ଗି ପିଣ୍ଡ ଦେଖାଯାଏ ନାହିଁ? କେଉଁ ପ୍ରକାର ଉଦ୍ଭିଦର ଗଲ୍ଗି ପିଣ୍ଡ ଦେଖାଯାଏ? ନିମ୍ନ ସ୍ତର ଉଦ୍ଭିଦ କୋଷରେ ଦେଖାଯାଏ। ଉଦ୍ଭିଦ ପ୍ରାଣୀ କୋଷରୁ କେଉଁଥିରେ ଗଲ୍ଗି ପିଣ୍ଡ ଦେଖାଯାଏ ନାହିଁ? ଜେନେରାଲି ଉଦ୍ଭିଦ କୋଷରେ ଗଲ୍ଗି ପିଣ୍ଡ ଦେଖାଯାଏ ନାହିଁ। ତ ଫ୍ରେଣ୍ଡସ୍, ଏଇଭଳି ଥିଲା 51 କ୍ୱେଶ୍ଚନ୍। ତ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ OTV, ସରି, OTET ସମ୍ପର୍କିତ ଭିଡ଼ିଓ ନିଶ୍ଚିନ୍ତ ଦେଖିପାରିବେ। ତା ସହିତ ଆମ ସହିତ ଏମିତି ଯୋଡ଼ି ହେଇକି ରଖନ୍ତୁ। Thanks for watching.